ବିଦ୍ୟୁତ ତାର ଛିଡ଼ି ବୃଦ୍ଧଙ୍କର ମୃତ୍ୟୁ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକର ପାରାଦୀପ ଭୂତମୁଣ୍ଡାଇ ଗ୍ରାମ ପଞ୍ଚାୟତର ବରେଇ ଗ୍ରାମରେ ଘଟିଛି ଏକ ଅଭାବନୀୟ ଦୃଶ୍ୟ। 70 ବର୍ଷୀୟ ଏକ ବୃଦ୍ଧ ବ୍ୟକ୍ତି, ଯାହାର ନାମ କଣ୍ଡୁରୀ ନାୟକ, 1:30 ବେଳେ ବିଲକୁ ଯିବାବେଳେ 11 କେଭି ଲାଇନ୍ ତାର ଛିଡ଼ି ତାଙ୍କ ଉପରେ ପଡ଼ିବାରୁ ତାଙ୍କର ମୃତ୍ୟୁ ଘଟିଛି। ବରେଇ ଗ୍ରାମର ଶତାଧିକ ମହିଳା ଓ ପୁରୁଷ ରାଜରାସ୍ତା ଅବରୋଧ କରି କଟକ ପାରାଦୀପ ମୁଖ୍ୟ ରାସ୍ତାରେ ବସି ରହି ଗାଡ଼ି ମଟରଗୁଡ଼ିକୁ ଛାଡ଼ି ନାହାନ୍ତି। ଗ୍ରାମବାସୀଙ୍କର ଦାବି, ଯେ ପର୍ଯ୍ୟନ୍ତ ଇଲେକ୍ଟ୍ରିକାଲ ଜେଇ ଓ ଏସ୍ଡିପିଓ ଆସି ଏ ସମସ୍ୟାର ସମାଧାନ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଏହି ରାସ୍ତାରୋକ ଜାରି ରହିବ। ସେଠାରେ ପାରାଦୀପ ଲୋକ ପୋଲିସ ଉପସ୍ଥିତ ଅଛି। ସେଠାକାର ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ଅଛି। ଦେଖାଯାଉ ଇଲେକ୍ଟ୍ରିକ୍ ବିଭାଗ କି ପଦକ୍ଷେପ ନେଉଛି।
ମୁଁ ରୋହିତ କୁମାର ଜେନା, ସରପଞ୍ଚ, ଭୂତମୁଣ୍ଡିଆ ଗ୍ରାମ ପଞ୍ଚାୟତ।
ଏଇ ଯେଉଁ ଅଘଟଣଟା ଘଟିଲା, ସେ ବିଷୟରେ ଟିକେ ଆପଣ କ'ଣ କୁହନ୍ତୁ।
ପ୍ରାୟ 1:30 ବେଳେ ଯିଏ ମୃତ୍ୟୁବରଣ କରିଛନ୍ତି କଣ୍ଡୁରୁ ରାଉତ, ସିଏ ତାଙ୍କର ବିଲକୁ ଯାଉଥିଲେ। ବିଲକୁ ଯିବା ପରେ, ଯିବା ଭିତରେ ଏଇ ରାସ୍ତାରେ ଯାଉଥିବା ସମୟରେ ଯେଉଁ ବିଦ୍ୟୁତ ତାର ଛିଣ୍ଡିକି, ଆମର ଯେଉଁଟା 11 କେଭି ଅଛି, ବିଦ୍ୟୁତ ତାର ଛିଣ୍ଡିକି ତାଙ୍କ ଉପରେ ପଡ଼ିବାରୁ ତାଙ୍କର ମୃତ୍ୟୁବରଣ ହେଇଛି।
ବର୍ତ୍ତମାନ।
କ'ଣ ପାଇଁ ଏମିତି ଅଘଟଣ ଘଟୁଛି? କାହାର ଦାୟୀ କିଏ?
ଅଘଟଣ ଆଜ୍ଞା, ଆକୁ ଆମେ ନିନ୍ଦା କରିବୁ ବିଦ୍ୟୁତ ବିଭାଗକୁ ଯେ ତାଙ୍କର ଏଇଭଳି କାର୍ଯ୍ୟକ୍ରମ ଯୋଗୁଁ ବାରମ୍ବାର ତାଙ୍କୁ ଜଣାଇବା ପରେ ସେ ଗୋଟେ 11 କେଭି ତାର ପକାଇଛନ୍ତି, ଯେଉଁଟା ଯୋଗ୍ୟ ନୁହଁ, ଡୋମେଷ୍ଟିକ୍ରେ ସେଇଟା ୟୁଜ୍ ହେଉଛି। ଗୋଟେ ସରୁ ତାରଟି ପକାଇଛନ୍ତି। ଏଠି ପ୍ରାୟ ଆପଣ ଦେଖିବେ, ମୁଁ ମିଡ଼ିଆ ବନ୍ଧୁମାନଙ୍କ ଜରିଆରେ କହିବି ଯେ ବିଦ୍ୟୁତ ବିଭାଗର ଅଣଦେଖା ଆଉ ତାଙ୍କୁ ବାରମ୍ବାର ଜଣାଇବା ପରେ ସେ ଏ ସମସ୍ୟା ଗୁଡ଼ିକୁ ସମାଧାନ ନ କରି ଥିବାରୁ ଆଜି ଅଯଥାରେ ଜଣଙ୍କର ମୃତ୍ୟୁବରଣ କଲେ, ଗୋଟେ ଜୀବନ ଚାଲିଗଲା ମୋ ପଞ୍ଚାୟତରୁ। ତେଣୁକୁ ମୁଁ ବିଦ୍ୟୁତ ବିଭାଗକୁ ମାନେ ଜଣାଇବାକୁ ଚାହୁଁଛି, ତୁରନ୍ତ ସେ ଆସି ଏ ପଦକ୍ଷେପ ନିଅନ୍ତୁ। ଯେତିକି ଏ ଗାଁରେ ଯେତିକି 11 କେଭି ଅଛି, ଆଉ ଏ ତାଙ୍କର ଯେଉଁ 11 କେଭି ଆମର ଚାଷ ଜମି ଭିତରେ ଯାଇଛି, ତ ସେ ତାର ଗୁଡ଼ିକ ଆସି ତଳେ ଲାଗିଲେ ଲୋକେ ସେଠି ମାନେ ହଳ କରିପାରୁନାହାନ୍ତି। ସାଧାରଣ ଲୋକଟି ଗଲାବେଳେ ତା ମୁଣ୍ଡରେ ବାଜିବ, ସେ ନଇଁକି ଯାଉଛି। ଗୋଟେ 11 କେଭି ତାରକୁ ଲୋକ ନଇଁକି ତା ଭିତରେ ଗଳିକି ପଶୁଛନ୍ତି। ଆପଣମାନେ ଦେଖିବେ, ମୁଁ ଏଇଟା ସତ କହୁଛି ମିଛ କହୁଛି, ନିଜେ ଆପଣ କ୍ୟାମେରା ବୁଲେଇକି ଦେଖିବେ। ଉଚ୍ଚ ପଦାଧିକାରୀ ଯେପର୍ଯ୍ୟନ୍ତ ଏଠି ଆସି ତା ପରିବାର ଏବଂ କମ୍ପାନସେସନ୍ ବାବଦରେ କୌଣସି ପ୍ରକାର ଯଦି ଆଲୋଚନା ନ କରନ୍ତି, ଆମେ ଏଠି ଶବ ଛାଡ଼ିବୁ ନାହିଁ, ଆଉ ଏ ରାଜପଥ ଏମିତି ଅବରୋଧ ହେଇକି ରହିବ।
ଏନେ ଦାବି କ'ଣ ରଖିବେ ବିଦ୍ୟୁତ ବିଭାଗ?
ଦାବି ରଖିବୁ ଏଇଆ ଯେ ସେ ପରିବାରକୁ ତାର ପରିବାର ପ୍ରତିପୋଷଣ ଏବଂ ତାଙ୍କର ଡିପାର୍ଟମେଣ୍ଟରେ ଯାହା ଅଛି ଅନୁଦାନ ସେ ଲୋକକୁ ଦେଲେ, ସେ ପରିବାରକୁ ଦେଲେ, ଆମେ ଏଇ ଦାବିଟା ତ ରଖିବୁ। ଆଉ
ଯଦି ନ କରନ୍ତି?
ନ କରନ୍ତି, ଆମେ ରାଜରାସ୍ତା ସେମିତି ଅବରୋଧ କରି ରହିବୁ ଯେପର୍ଯ୍ୟନ୍ତ ସେମାନେ ଆସି ଆମ ସାଙ୍ଗରେ ଆଲୋଚନା ନ କରିଛନ୍ତି ବିଦ୍ୟୁତ ବିଭାଗର ଉଚ୍ଚ ପଦାଧିକାରୀ।
ବାପା ବିଲକୁ ଆସିଥିଲେ ବିଲ କାମ କରିବା ପାଇଁ।
ଆପଣ ନାଁଟା କୁହନ୍ତୁ।
ମୋ ନାଁ ଦୀପ୍ତିରଞ୍ଜନ ରାଉତ।
କ'ଣ ଘଟଣା ଘଟିଛି?
ଘଟଣା, ବାପା ଆସିଥିଲେ ବିଲକୁ ବିଲ କାମ କରିବା ପାଇଁ, ଏଇ ଇଲେକ୍ଟ୍ରିକ୍ ତାର ଛିଣ୍ଡିକି ବାପାଙ୍କ ଉପରେ ପଡ଼ିଛି।
କି ତାର, କୋଉ ତାର, କ'ଣ?
ଏଇ 11 କେଭି ତାର ଆଉ ବାପାଙ୍କ ଉପରେ ପଡ଼ିଛି, ଆଉ ବାପା ଆଉ ନାହାନ୍ତି।
11 କେଭି।
ଆଉ
ଏଇ ଏତେ ତଳେ 11 କେଭି ତାର ଅଛି, କ'ଣ କହିବେ ବିଦ୍ୟୁତ ବିଭାଗକୁ?
ହଁ, ପୁରା ତଳେ ତ ଥିଲା, ସେଇ ତାର ଛିଣ୍ଡିକି ପଡ଼ିଛି ବାପାଙ୍କ ଉପରେ। ଆଉ
ତ ଏନେଇ କ'ଣ ଆପଣ ପଦକ୍ଷେପ ନେଉଛନ୍ତି? ପଦକ୍ଷେପ କ'ଣ ନେଉଛନ୍ତି ଏବେ?
ପଦକ୍ଷେପ ଆପଣମାନେ ଯାହା କରିବେ, ଆଉ ପଦକ୍ଷେପ କ'ଣ ଆମେ?
କାହାକୁ ଜଣେଇଛନ୍ତି ଏ ବିଷୟରେ?
ହଁ, ଜଣା ହେଉଛି।
ଏଇ ଯେଉଁ ରାସ୍ତାରୋକ କରାହେଇଛି, କ'ଣ ପାଇଁ କରାହେଇଛି? କାହିଁକି ରାସ୍ତାରୋକ ଯେଉଁ କରିଛନ୍ତି, କ'ଣ ପାଇଁ କରିଛନ୍ତି? କ'ଣ ମାଗିବା ପାଇଁ କି କ'ଣ ଦାବି କରିଛନ୍ତି? କ'ଣ
ହଁ, ଦାବି ପାଇଁ
କ'ଣ ଦାବି?
ତାଙ୍କର ମାନସିକ ଅବସ୍ଥା ଭଲ ଅଛି, ଆପଣ ତାକୁ ପଚାରିବେ କ'ଣ ଦାବି ବୋଲି, ସେ କହିବ କେମିତି?
ଆମର।
ଯାହା ସେଠି ଯାହାର ବଡ଼ ଭାଇମାନେ ଅଛନ୍ତି।
ପାରାଦୀପ ଜଗତସିଂହପୁରରୁ ପ୍ରସାଦ ସାହାଣୀଙ୍କର ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।